ଜିନିଆ। ହଁ।
ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ମୁଁ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯେମିତିକି କହିଥିଲି ଘର, ତ ଯେତେବେଳେ ଆଗରୁ ଥିଲେ ସେମାନେ ମୋ ଶ୍ୱଶୁର ଏକା ସେଇ ମାଟି ଘରେ ରହୁଥିଲେ। ଏବେ ଘର କରିସାରିଲା ପରେ ଆମେ ପକ୍କା ଘରକୁ ପଳେଇ ଯାଇଛୁ। ଏଠି କିଛି ଚଢ଼େଇ ମାନେ ଥିଲେ, ମୁଁ ତାଙ୍କମାନଙ୍କୁ କିଛି ଖାଇତେ ଦେଇଥିଲି, ସେମାନେ ଖାଉଛନ୍ତି ଦେଖନ୍ତୁ। ତ ମୁଁ ଆଜି ଦିନ ଦ୍ୱିପହର ଖରା 12ଟାରେ ଏଠି କାହିଁକି ଛିଡ଼ା ହେଇଛି ଆପଣମାନେ ଭାବୁଛନ୍ତି ନା? ତ ମୋ ସ୍ୱାମୀ ଏବେ ଦୋକାନରୁ ଯାଇଥିଲେ, ତ ସିଏ ଏବେ ଆସୁଛନ୍ତି ବୋଲି ଫୋନ୍ କରି କହିଲେ। ସେ ନେଇକି ମୁଁ ତାଙ୍କୁ ଅପେକ୍ଷା କରିଛି ଛିଡ଼ା ହେଇକି। ଏ ବର୍ଷ ସବୁ ଆମ୍ବ ଗଛରେ ପ୍ରାୟ ବହୁତ ପ୍ରକାର ବଉଳ ହେଇଛି। ଆମର ଯେ ଗଛର ଧରେନି ଆମ୍ବ, ସେ ଗଛଗୁଡ଼ାକ ଦେଖନ୍ତୁ କେତେ ବଉଳ ଧରିଛି। ପୁରା ପତ୍ର ଦୁଶୁନି, ଆମ୍ବ ମାନେ ବଉଳ ଏତେ ଧରିଛି ଯେ ପତ୍ର ବି ଦେଖାଯାଉନି। ଚାଲି ଚାଲିକି ଆସୁଛ ଯେ?
ଗାଡ଼ି ନାହିଁ।
କ'ଣ ହେଇଛି ମାମା ତମର? କ'ଣ ହେଇଛି? ମୋ ଝିଅ ତାର ଖେଳୁଥିଲା, ଖେଳତେ ଖେଳତେ ସେ ପଡ଼ିଯାଇଛି, ତା ଗୋଡ଼ ଟିକେ ଛିଡ଼ି ଯାଇଛି, ସେଇ ନେଇକି ସେ କାନ୍ଦୁଛି। କେଠି ଛିଡ଼ି ଯାଇଛି ମାମା ତମର? କୋଉଠି ଛିଡ଼ି ଯାଇଛି କହିଦିଅ, କୋଉଠି ଛିଡ଼ି ଯାଇଛି? କୋଉଠି ଛିଡ଼ି ଯାଇଛି? ଓହୋ, ଛିଡ଼ି ଯାଇଛି, ବଥା କରୁଛି? କହିଦେ ସାଙ୍ଗମାନେ, କହିଦେ ନା, କହିଦେ, କହିଦିଅ ମୋ ଗୋଡ଼ ଛିଡ଼ି ଯାଇଛି, ମୋ ଗୋଡ଼ ବଥା କରୁଛି, କହିଦିଅ। ରାଗି ଯାଇଛ? ବଦମାସ ହଉଛ, ସେଇ ନେଇକି ଏମିତି ଗୋଡ଼ ଛିଡ଼ି ଯାଉଛି। ଆଉ ବଦମାସ ହବ? ହବନି? ସତ? ଓକେ କେୟାର କ ସତ। ଆମ ମୁଣ୍ଡ କେଡ଼ା କହିଦିଅ ନା। ହଁ, ପ୍ରଭୁକୁ ଟିକେ ଡାକିଦିଅ ନା, କେମିତି ଡାକନ୍ତି କହିଦିଅ, କହିଦିଅ। ଆଉ ତୁ ଡାକୁ ପରା, କହିଦେ ଠାକୁର ପାଖରେ କହିଦେ।
କହିଦେ ଠାକୁର।
ମୁଁ ତମକୁ ର ନାନୁ, ଛାଡ଼ ତାକୁ।
କରେଣ୍ଟ ମାରିବନି ତ?
ଧରୁନୁ। କାଇଁ?
କିଛି ହବନି। ହଁ।
ଆଉ ତମେ ଧର ଦେଖିଆ, ଧର, ତମେ ଧର।
ମତ।
ଆଉ ତମ ହାତ ତ ଲୁହା ହେଇଯାଇଛି।
ମାର, ଟିପି ପାରିବୁନି ସେଟାକୁ।
ମୋ ଶାଶୁ ଯେହେତୁ ଡାଇବେଟିସ୍ ପେସେଣ୍ଟ, ସେ ତାଙ୍କର ସବୁଦିନ ରୁଟି ଖାଆନ୍ତି, ସକାଳୁ ରାତିର ରୁଟି ସବୁବେଳେ ଖାଆନ୍ତି।
ଖାଇବ ମୁଁ ସିଝି ଯାଇଛି। ହେଲା ସାଙ୍ଗମାନେ, ବାଏ ଦେଖ।
ସାଙ୍ଗମାନେ କହିଦେ, ସାଙ୍ଗମାନେ କହିଦେ।
ସାଙ୍ଗମାନେ ଦେଖ, ମୋ ଫଟୋ ଉଠୁଛି।
ମୁଁ ରୁଟି କରୁଛି।
ରୁଟି କରୁଛି।
ରୁଟି କର।
ମୁଁ ରୁଟି କରୁଛି।
କିଏ ଖାଇବ ଆସ।
ମୁଁ ଖାଇନି।
ସାଙ୍ଗଟା ଖାଇବ ଶୁଣା। ଗୋଲ ରୁଟି କରୁଛି, ତମେ କରିପାରିବନି? ପୁରା ସୁନ୍ଦର ରୁଟି, ଗୋଲ ଗୋଲ ରୁଟି। ଆଜ୍ଞା, ଏଟା ରୁଟି ଖାଇବା କରିକି ଗାଈକି ଖାଇଦେବ ଛୁଆ ଆମର। ଆ ଆହା ମା, ଖାଇଦେବୁ ଯା। ଦେ, ହାତ ଦେ, ହାତରେ ଦେ। ପଲିଆ ବିନ୍ ଦବ ଯା, ଆଉ ନାହିଁ ଯା। ତା ହାତରେ ଦେ, ଫିଙ୍ଗିବୁନି, ହାତରେ ନେଇକି ଦେ। ଏଇରିକ ଏଇରିକ ଦେ, ନେ ଖା। ଖାଇଦେଲା ନା? ଯା ଏବେ ଯା।